ଗର୍ଭବତୀ ଖଟିଆରେ ବୁହା ହେଲେ 2 କିଲୋମିଟର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତର ଖଇରପେଟ ଗ୍ରାମରେ।
ନବରଙ୍ଗପୁର ଜିଲ୍ଲା
ପୁଣି ଥରେ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୁହାଯାଇ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ତାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗର୍ଭବତୀ ମହିଳା ଜଣକ ହେଲେ ଲକ୍ଷ୍ମୀ କମାର। ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତର ଖଇରପେଟ ଗ୍ରାମର ସ୍ୱାମୀ ପ୍ରଶାନ୍ତ କମାର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ। ପ୍ରସବ ବେଦନା ଅଧିକ ହେବାରୁ ଆଜି ପ୍ରାୟ 5ଟା 30 ମିନିଟ୍ ସମୟରେ ଖଇରପେଟର ଶରତପଡ଼ାଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ପ୍ରୟାସ କରାଯାଇଥିଲା ଏବଂ ଆଶା ଦିଦି ଟିକେ ମଣି ଧରୁଆଙ୍କ ପ୍ରୟାସରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆମ୍ବୁଲାନ୍ସ ଶରତପଡ଼ା ରାସ୍ତାରୁ ଖଇରପେଟ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଶୋଚନୀୟ ଅବସ୍ଥାରେ ରହିଥିବାରୁ ଗର୍ଭବତୀଙ୍କ ଘର ନିକଟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ଦୌଡ଼ିଆ ଖଟ ଭାର କରି 2 କିଲୋମିଟର ବାଟ ଶରତପଡ଼ା ପର୍ଯ୍ୟନ୍ତ ଦୁଇ ଜଣଙ୍କ ଲୋକଙ୍କ ସାହାଯ୍ୟରେ ଗର୍ଭବତୀଙ୍କୁ ଖଟରେ ବୋହି ଆଣିବାକୁ ପଡ଼ିଥିଲା। ଏପରି ଦୃଶ୍ୟ ଝରିଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଏକାଧିକ ଥର ଦେଖିବାକୁ ମିଳିଛି। ଗମନାଗମନ ଭଳି ମୌଳିକ ସୁବିଧା ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ଧରି ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଆଜି ବି ଏପରି କେତେକ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ନଥିବାରୁ ଜୀବନ ମରଣ ସମସ୍ୟା ଭିତରେ ରହୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ବିଶେଷ କରି ରାସ୍ତାଘାଟ ଅବସ୍ଥା ଶୋଚନୀୟ ଥିବାରୁ ଗର୍ଭବତୀଙ୍କୁ ସୁବିଧାରେ ସୁରକ୍ଷିତ ପ୍ରସବ ପାଇଁ ଡାକ୍ତରଖାନା ଆଣିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। Bureau report, News 16 Odia.